ମାଟି ତଳେ ହଜାର ବର୍ଷ ତଳର ସଭ୍ୟତା ଓ ମଣିଷ ଉପଯୋଗୀ ବସ୍ତୁ, ଯାହାକି ପ୍ରାଚୀନ ଗଡ଼ର ସନ୍ଧାନ। କୋଣାର୍କଠାରୁ 15 କିଲୋମିଟର ଦୂରରେ ଥିବା ଖାଲକଟା ପାଟଣାରେ ପ୍ରାଚୀନ ସଭ୍ୟତାର ସନ୍ଧାନ ମିଳିଛି। ଶହ ଶହ ବର୍ଷର ପ୍ରାଚୀନ ସଭ୍ୟତା ଭଗ୍ନାବଶେଷ ଠାବ ହୋଇଛି ଏଠାରେ। ବିଲୁପ୍ତ ହୋଇଯାଇଥିବା କୀର୍ତ୍ତିରାଜିର ଅବସ୍ଥିତିକୁ ପ୍ରମାଣିତ କରିଛି ସେଠାରେ ଦେଖିବାକୁ ମିଳିଥିବା ପଥର, ଖପରା ଓ କୂଅର ଭଗ୍ନାବଶେଷ। ଗୋପ ବ୍ଲକ ସୁତନ ପଞ୍ଚାୟତ ଖାଲକଟା ପାଟଣା ଗରୁଡ଼େଶ୍ୱର ମହାଦେବଙ୍କ ନିକଟରେ ସନ୍ଧାନ ମିଳିଲା ପ୍ରାଚୀନ ସଭ୍ୟତା। ପାରିପାର୍ଶ୍ୱିକ ଅବସ୍ଥାକୁ ଲକ୍ଷ୍ୟ କଲେ ଏଠାରେ ପ୍ରାଚୀନ ସଭ୍ୟତା ଥିବା ଅନୁମାନ କରାଯାଉଛି। ବିଭିନ୍ନ ସ୍ଥାନରେ ପଡ଼ି ରହିଥିବା କାରୁକାର୍ଯ୍ୟ ପଥର ମନ୍ଦିର କୀର୍ତ୍ତିରାଜି ଶିଳାଖଣ୍ଡ, ପଥର ସ୍ତମ୍ଭ, ବଡ଼ ବଡ଼ କୁଣ୍ଡ ପଥର, ପୁରାତନ ଭଗ୍ନମୂର୍ତ୍ତି, କିଛି ମାଟି ନିର୍ମିତ କୂଅ ନନ୍ଦ ଏବଂ ପୁରାତନ ଇଟାର ସନ୍ଧାନ ମିଳିଛି। ଏ ସମସ୍ତ ଅବସ୍ଥିତି ପୁରାତନ ସଭ୍ୟତା ଥିବା ନେଇ ଅନୁମାନ କରାଯାଉଛି।
ଏଇଠି ତ ଆମର ପାଖାପାଖି ଯେତେବେଳେ ମେରିନ୍ ଡ୍ରାଇଭ୍ ତିଆରି ହେଲା, ସେ ଟାଇମ୍ରେ ଏ ଯେଉଁ ମେରିନ୍ ଡ୍ରାଇଭ୍ର ସାଇଡ଼୍ରେ ଯେଉଁ ମାଟି ପକାଇବା, ସେଇଠି ଯେତେବେଳେ ମାଟି ଆସିଲା, ମାଟି ବାହାରିଲା ପରେ କିଛି ମାନେ ପୁରୁଣା ଜିନିଷ ସବୁ ବାହାରିଲା। ବାହାରିଲା ପରେ ସେ ଟାଇମ୍ରେ ବୋଧେ ମୋର ତ ସେତେ ଖିଆଲ ପଡ଼ୁନି, ପାଖାପାଖି 84 85 ମସିହା ହେବ। ସେ ଟାଇମ୍ରେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ପ୍ରାୟ ବର୍ଷେ 2 ବର୍ଷ ସେଇଠି ସର୍ଭେ କଲେ। ସର୍ଭେ କଲା ପରେ ସେଠି ବିଭିନ୍ନ ଆମର ଗରା ଆଉ ଯେଉଁ ଆମର ଯେଉଁ ଜିନିଷ ସବୁ ବାହାରିଲା, ମାଟି ପାତ୍ର ବାହାରିଲା, ଚାଇନା ନିର୍ମିତର ଜିନିଷ ବି ବାହାରିଥିଲା। ସେଠି ପ୍ରକୃତ ସେମାନେ କରିକରି ଗଲେ। ତାର ପ୍ରକୃତ ଆଉ ଯଦି ସେଠି ଖୋଳାଖୋଳି ସର୍ବେକ୍ଷଣ କରାଯାଏ, ଆର୍କିଓଲୋଜିକାଲ ସର୍ଭେ ହେଉ କିମ୍ବା ଅନ୍ୟ କୌଣସି ସଂସ୍ଥା ହେଉ, ସିଏ ସେଇଟା ଯଦି ସିଏ ଆସି ସେଠି ଆହୁରି ଦେଖନ୍ତେ, ତାର ବି ଆହୁରି କିଛି ପୁନରୁଦ୍ଧାର ହେବା ସହିତ ତାର ଆମର ପୁରୁଣା କୀର୍ତ୍ତି ସହିତ ଆର କ'ଣ ସମ୍ପର୍କ ଆଉ ଅନ୍ୟ ଦେଶମାନଙ୍କ ସହିତ ଥିଲା।
ଆମେ ଦେଖିବାର ଏଇ ଯେଉଁ ଏଠି ବହୁତ ଦିନ ଲୋକ କିଛି ଥିଲେ, ବସବାସ କରୁଥିଲେ। କୂଅ ଆମେ ଦେଖୁଛୁ, କାନ୍ଥ ଦେଖୁଛୁ, କୁମ୍ଭାର ଯେଉଁ ଖପରା ଦେଖୁଛୁ, ବହୁତ ଜିନିଷ ଏମିତି ବାହାରୁଛି ବି, ସିନ୍ଦୁର ଦେଖୁଛୁ, ମାନେ ଯେଉଁ ଚନ୍ଦନ ପିଢ଼ି ଆମେ ଦେଖୁଛୁ। ଏଠି ବହୁତ ଦିନ କିଛି କିମ୍ବଦନ୍ତୀ ଥିଲା। ଏ ଯେଉଁ ଆମର ବାତ୍ୟା କି ଭୂମିକମ୍ପ ହେଇ ନଷ୍ଟ ହେଇଯିବାରୁ ଏମିତି ବହୁତ ଅନେକ ବର୍ଷର ଆମ ଜିନିଷ ଏଇଠି ଦେଖୁଛୁ। ତା ପାଇଁ କିଛି ବିକଳ୍ପ ଆମର ସରକାର ଯଦି କିଛି ଥିବ, ଏଠି କିଛି ଘର ଦ୍ୱାର ଦରକାର, କିଛି ଆମ ଯେଉଁ ନଷ୍ଟ ହେଇଯାଉଛି ଯେଉଁ ସବୁ ମନ୍ଦିର ଐତିହ୍ୟ ସବୁ, ସେଗୁଡ଼ା କିଛି କରିବା ଦରକାର।
କୁଶଭଦ୍ରା ନଦୀ ମୁହାଣ ନିକଟରେ ଥିବା ଏହି ଭଗ୍ନାବଶେଷ ଦେଖି ପୁରାତନ ସଭ୍ୟତା ଥିଲା ବୋଲି ଅନୁମାନ କରାଯାଉଥିବା ବେଳେ ଇନ୍ଟାକ୍ର 5 ଜଣିଆ ଟିମ୍ ଏହି ସ୍ଥାନ ଗସ୍ତ କରି ମନ୍ଦିର କୀର୍ତ୍ତିରାଜ ଶିଳାଖଣ୍ଡ, ପୁରାତନ ଭଗ୍ନମୂର୍ତ୍ତି, ମାଟି ନିର୍ମିତ କିଛି ଅଂଶବିଶେଷ ଗବେଷଣା ପାଇଁ ନେଇଯାଇଛନ୍ତି। ସରକାର ଯଦି ଏହାର ଅନୁସନ୍ଧାନ କରିବାରେ ସହଯୋଗ କରିବେ, ତେବେ ଅନେକ ତଥ୍ୟ ସାମ୍ନାକୁ ଆସିବ ବୋଲି କୁହାଯାଇଛି। ବିଶେଷ କରି ପ୍ରାୟ 25ରୁ 30 ବର୍ଷ ପୂର୍ବରୁ ଏଠାରେ ମାଟି ଖୋଳା ହେବା ସମୟରେ ଏହି କୀର୍ତ୍ତିରାଜି ଦେଖିବାକୁ ମିଳିଥିଲା। ତେବେ ପ୍ରତ୍ନତତ୍ତ୍ୱ ଟିମ୍ ଏହାର ଅନୁଧ୍ୟାନ କରିଥିଲେ। ଅଧିକ ସନ୍ଧାନ କରାଗଲେ ବହୁ ତଥ୍ୟ ନଜରକୁ ଆସିବ ବୋଲି ସ୍ଥାନୀୟ ବାସିନ୍ଦା ସମେତ କୋଣାର୍କ ଓ ପୁରୀ ବୁଲି ଆସୁଥିବା ପର୍ଯ୍ୟଟକମାନେ ଦାବି କରିଛନ୍ତି।
ଇଏ ଆଜ୍ଞା, ଆମେ ତ ଏମିତି ଦେଖୁଛୁ ପ୍ରାଚୀନ ମନ୍ଦିର ଏଇଠି ଏମିତି ମାନେ ଲୋକ ସବୁ ବାଲି ଫାଲି ଖୋଳିଦେବା ପରେ ଏସବୁ ଜିନିଷ ଆରକ ବାହାରୁଛି। ବହୁ ଲୋକ ଆସୁଛନ୍ତି, ଏମିତି ରିସର୍ଚ୍ଚ କରି ଆଜ୍ଞା ଯାଉଛନ୍ତି, ଆମକୁ ପଚାରୁଛନ୍ତି, ଆମେ ତାଙ୍କୁ କହୁଛୁ ଆଉ ଏମିତି ଲୋକ ଆସୁଛନ୍ତି ଯାଉଛନ୍ତି। ଆଉ ଅନୁମାନ ଇଏ ବାଲି ଫାଲି ସବୁ ନେଇଯିବା ମାଳତୀ ପାଟପୁର ଷ୍ଟେସନ ଯେଉଁ ମାନେ ସବୁ ଗଲା ହାରି, ସେଇଠି ମାନେ ଅନୁମାନ କରାଯାଉଛି। ଲୋକ କହୁଛନ୍ତି ଯେ ଏଇଠି ଘର ଦୁଆର ଥିଲା ବୋଲି ଆଜ୍ଞା। ଆଉ ମୁଁ ଆଜ୍ଞା ଦେଖିଲଣି ପିଲାବେଳୁ ଦେଖୁଛି ଆଜ୍ଞା। ଆଉ ମୁଁ ରହିବା ଏଇଠି 18 ବର୍ଷ ହେଇଗଲା। କିଛି ଗାଁ ଗହଳି ଲୋକ ତ ମାନେ ଆଜ୍ଞା ସହଯୋଗ କିଛି ମାନେ ନାହିଁ। ହଁ, ପଥର କୂଅ ବଡ଼ ବଡ଼ ପଥର ଆଜ୍ଞା ମାନେ ବାହାରୁଛି, ବଡ଼ ବଡ଼ ପଥର।
यहाँ गरुड़ेश्वर महादेव मंदिर के दर्शन के लिए आया था, जो इस पे पुरी से कोणार्क वाली रोड पर पड़ता है। इसे मैंने देखा पीछे तरफ कुछ पत्थर वगैरह निकलते हुए दिखाई दे रहे हैं। इसका मतलब किसी समय कोई बड़ी यूनिवर्सिटी वगैरह कुछ अवशेष रहे होंगे। तो मेरी सरकार से प्रार्थना है कि वो इसको टेक ओवर करे और इसको देखे कि यहाँ पे हमारा क्या पुराना साहित्य था और पुराने हमारे जो है किस तरह के उत्खनन करने के बाद क्या क्या चीज़ निकल सकती है।
हमारा पुरानी संस्कृति के बारे में हम कुछ ज़्यादा जान सकें।
ଏହି ସ୍ଥାନରେ ପ୍ରତ୍ନତାତ୍ତ୍ୱିକ ବିଭାଗ ଦ୍ୱାରା ଖନନ କରାଗଲେ ଆହୁରି ଅନେକ ଐତିହାସିକ ତଥ୍ୟ ଲୋକଲୋଚନକୁ ଆସିପାରିବ ବୋଲି ଅନୁମାନ କରାଯାଉଛି। ଗୋପରୁ ଆଶିଷ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।